ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଓଡ଼ିଶା। ଜୟ ଜଗନ୍ନାଥ। ନମସ୍କାର, କାଜଲ ପଟ୍ଟନାୟକ। ଆଜି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଉଛି, ୟୁଟ୍ୟୁବ୍ ଭିଡ଼ିଓ। ଏଇଟା ବହୁତ ଜଣ ମୋତେ କୋଶ୍ଚିନ୍ ପଚାରୁଛନ୍ତି ଡେଲି, ମୋତେ 10ରୁ 100 ପର୍ଯ୍ୟନ୍ତ କୋଶ୍ଚିନ୍, ଆଜ୍ଞା କେଉଁଠି ମେସିନ୍ ଆଣିବା, କେମିତି କରିବା, କ'ଣ କରିବା, ଏସବୁ କୋଶ୍ଚିନ୍ ଏତେ କରୁଛନ୍ତି। ଆଜି ଜଣେ ବାବୁ ମୋତେ ଏଇ ବିଷୟରେ କୋଶ୍ଚିନ୍ କରି କରି ତାଙ୍କର ମୋର କଥାବାର୍ତ୍ତା ହେଇକି ଲାଷ୍ଟକୁ ସେ ଗୋଟେ ଫାଇନାଲ୍ କଲେ ଯେ ମୁଁ ଏଇ ବ୍ୟବସାୟଟି କରିବି। କାରଣ ତାଙ୍କ ସେ ଚାକିରି କରନ୍ତି ବାହାରେ, ସେ ପଳେଇ ଆସିବେ, ତାଙ୍କ ସ୍ତ୍ରୀ ସେ ମିଶିକି ବିଜନେସଟା କରିବେ। ତେଣୁ ଏଇ ଯେଉଁ ଆମେ ତାଙ୍କର ମୋର ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ କଥାବାର୍ତ୍ତା ହେଲା, ସେ କଥାବାର୍ତ୍ତା ଉପରେ ମୁଁ ଆପଣଙ୍କୁ ତା'ର ଡିଟେଲ୍ କହିବି ଆଉ ଶୁଣେଇବି। ଆପଣ ଦେଖିବେ ଲାଷ୍ଟକୁ କେମିତି ବିଜନେସଟା ଫାଇନାଲ୍ ହେଲା। ଆପଣ ଏଇ ଯେଉଁ ବିଜନେସ୍ ବିଷୟରେ ଆପଣ କେମିତି ଆରମ୍ଭ କରିବେ, କେମିତି କ'ଣ କରିବେ, ୟା ବିଷୟରେ ତ ମୁଁ କହିବି ଆପଣଙ୍କର। ୟା ପରେ ମୁଁ ଆପଣଙ୍କୁ ସବୁ ଗୋଟିକିଆ ଭିଡ଼ିଓ ଦେବି। ଏଇଟା ଆଜି କାହିଁ ଦେଲି, ଆଜି ଟିକେ ଫାଙ୍କା ଥିଲି ବୋଲି ତାଙ୍କ କଥୋପକଥନରେ ମୁଁ ଏଇଟା ଅପଲୋଡ଼ କରିଦେଉଛି। ଆପଣ ବି ପ୍ରାୟ ମିନିମମ୍ ବୋଧେ 1000 ଜଣ ଏଇ ଭିଡ଼ିଓଟା ଦେଖିଲା ପରେ ତାଙ୍କର କୋଶ୍ଚିନ୍ର ଆନ୍ସର୍ ପାଇଯିବେ। ମୁଁ ଏଇ ଭିଡ଼ିଓଟା କରିବା ଆଗରୁ ଆପଣଙ୍କୁ ମୁଁ ଗୋଟେ ଷ୍ଟୋରି କହିବି। ଆପଣ ଗୋଟେ କାମ, ଯେଉଁ ଲୋକ ଆପଣଙ୍କୁ ବିଜନେସ୍ କରିବାକୁ ହତୋତ୍ସାହ କରିବେ, ବହୁତ ହତୋତ୍ସାହ କରିବେ। ଆପଣଙ୍କୁ କହିବେ ନାଇଁ ତୁ ଏଇଟା କରନି, ଲସ୍ ହେଇଯିବ, ଏ ହେଇଯିବ, ସେ ହେଇଯିବ। ଆପଣ ସେଥିରେ ତାଙ୍କ କଥାରେ ଭାସି ଯାଆନ୍ତୁନି, ତାଙ୍କ କଥା ଶୁଣନ୍ତୁନି, ବହୁତ ହତୋତ୍ସାହ କରିବେ। ତାରି ଉପରେ ଗୋଟେ ଷ୍ଟୋରି କହୁଛି। ବେଙ୍ଗମାନଙ୍କର ଗୋଟେ ରେସ୍ ହେଲା। ସବୁ ବେଙ୍ଗ, ବହୁତ ବେଙ୍ଗ ଆସିଲେ। ସେ ପାହାଡ଼ର ତୀଖର ଜାଗାକୁ ଯିଏ ଚଢ଼ିବ ସେ ଫାଷ୍ଟ ପ୍ରାଇଜ୍ ପାଇବ। ଷ୍ଟାର୍ଟ ହେଲା, ପୁରା 100 200 ବେଙ୍ଗ ଷ୍ଟାର୍ଟ କଲେ, ଆରମ୍ଭ କରିଛନ୍ତି। ସିଆଡ଼ୁ ସବୁ କଥାବାର୍ତ୍ତା ହେଲା, ଆରେ ଇଏ ତ ବେଙ୍ଗ ଏଡ଼ିକି ଏଡ଼ିକି ଯିବ, ଏମାନେ 100 ଫୁଟ ଉପରକୁ ଯାଇଥିବେ, ପଡ଼ିଲେ ଗୋଡ଼ ହାତ ଭାଙ୍ଗିଯିବ। ଯଦି 200 300 ଫୁଟ ଉପରକୁ ଯିବେ ସେ ପଡ଼ିକି ମରିଯିବେ। ବେଙ୍ଗମାନେ ଏଗୁଡ଼ା ଶୁଣିଲା ବେଳକୁ ଛାନିଆରେ ଆଉ ଉପରକୁ ନ ଯାଇ ସବୁ ଓହ୍ଲେଇ ପଡ଼ିଲେ। କିନ୍ତୁ ଗୋଟେ ପତଳା ଦୁର୍ବଳା ବେଙ୍ଗଟେ, ସିଏ ତାର କାହା କଥା ନ ଶୁଣିକି ଚାଲୁଥାଏ। ସେ ଚାଲି ଚାଲି ଯାଇ ଶିଖରରେ ପହଞ୍ଚିଗଲା, ସେ ଫାଷ୍ଟ ହେଲା। ତାକୁ ଯେତେବେଳେ ମିଡ଼ିଆ ମାନେ ପଚାରିଲେ ଯେ ତମେ ତ ଫାଷ୍ଟ ହେଲ, କେହି ଗଲେନି, ତମେ କେମିତି ଯାଇକି ଫାଷ୍ଟ ହେଲ? ତାକୁ ମିଡ଼ିଆ ମାନେ ପଚାରୁଥାନ୍ତି, ସେ କିଛି ଆନ୍ସର୍ ଦେଉନଥାଏ। ତାକୁ ଥରେ ପଚାରିଲେ, ଦୁଇଥର ପଚାରିଲେ, ସେ କିଛି ଆନ୍ସର୍ ଦେଉନଥାଏ। ସେତେବେଳେ ସେ ବେଙ୍ଗର ମା ଦୌଡ଼ିକି ଆସିଲା, କହିଲା ମୋ ଛୁଆଟି ଆଜ୍ଞା ମୂକ ବଧିର, ନା ଶୁଣିପାରେ ନା କହିପାରେ। ଏଇ ଷ୍ଟୋରିର ଅର୍ଥ ହେଲା, ଆପଣ ଯଦି କାହା କଥା ନ ଶୁଣି ଆପଣ ଗୋଟେ ଏମ୍ ରଖିବେ, ଗୋଲ୍, ମୁଁ ବିଜନେସ୍ କରିବି, ମୁଁ ଏଇଠିକି ପହଞ୍ଚିବି, ଏଇ ଯେଉଁ ଗୋଲ୍ଟା ଯଦି ଆପଣ ରଖିବେ ନିଶ୍ଚୟ ସକ୍ସେସ୍ ହେବେ ଆପଣ। ତେଣୁ କାହା କଥା କ'ଣ ବହୁତ ନେଗେଟିଭ୍ ଆପଣଙ୍କୁ କହିବେ, ଆପଣ ସେ ନେଗେଟିଭ୍ କଥା ନ କହିକି ଆପଣ ଏମ୍ଟା ରଖିବେ, ମୁଁ ସେ ଶିଖର ଉପରକୁ କେମିତି ପହଞ୍ଚିବି, ଆପଣ ଗୋଲ୍ ଏମ୍। ତେଣୁ ଏଇଟା ଆପଣ ନିଶ୍ଚୟ ଚିନ୍ତା କରି ବିଜନେସ୍କୁ ଓହ୍ଲାନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଆଉ ଏଇ ଯେଉଁ ବାର୍ତ୍ତାଳାପଟାରେ ଆପଣ ଲାଷ୍ଟ ଯାଏଁ ଦେଖିଲେ ବହୁତ କିଛି ଜାଣିପାରିବେ। ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ତାର ବି ଆନ୍ସର୍ ଆସିପାରିବ। ଆପଣ ଏ ଭିଡ଼ିଓଟିକି ନିଶ୍ଚୟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ଦେଖନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଭିଡ଼ିଓ ମୁଁ ଦେଖୁଥିଲି ହ୍ୱାଟ୍ସଆପ୍ରେ, ସରି, ୟୁଟ୍ୟୁବରେ।
ଆଜ୍ଞା।
ତ ବିଜନେସ୍ ପ୍ଲାନିଂରେ ଆଜ୍ଞା, ମୁଁ ଏବେ ବେଙ୍ଗଲୋରରେ ଜବ୍ କରୁଛି ଆଜ୍ଞା। ମୁଁ ବିଜନେସ୍ କରିବି ବୋଲି କିଛି ପ୍ଲାନିଂ ଚଲଉଛି, ତ କୋଉ ବିଜନେସଟା କଲେ ଏମିତି କ'ଣ ସକ୍ସେସ୍ ହେଇପାରିବ?
ଆପଣ କୋଉଠି ବେଙ୍ଗଲୋରରେ କରିବେ ନା ଓଡ଼ିଶାରେ କରିବେ?
ଓଡ଼ିଶାରେ କରିବି ଆଜ୍ଞା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ପୋଲସରା।
ଆଚ୍ଛା, ପୋଲସରା।
ଆଜ୍ଞା।
ଜାଣିଛି ଆପଣଙ୍କର, ମୁଁ ଯାଇଛି ବି ସେ ଏରିଆ ଯାଇଛି, ମୁଁ କରିଛି। ଭଞ୍ଜନଗର ପାର୍କ କେବେ ଯାଇଛନ୍ତି?
ହଁ, ପାର୍କ ଏବେ ତ ଯାଇନି, ଗୋଟେ 2-3 ବର୍ଷ ହେଲା ଯାଇନି।
ସେଇଠି ଗୋଟେ ବଡ ପାର୍କ ମୁଁ କରିଛି ଭଞ୍ଜନଗର। ଏବେ ଗୋପାଳପୁର ସି ବିଚ୍ ଟା ବି କରିଛି, ପୁରା ନୂଆ ଟାଇପ ର ହେଇଛି କାମ, ଦେଖିବେ।
ଆଜ୍ଞା।
ଆପଣ ଟେକ୍ନିକାଲ ନଲେଜ କଣ ଅଛି?
ଟେକ୍ନିକାଲ ନଲେଜ ମାନେ ଆଜ୍ଞା, ଏମିତି ଗୋଟେ ଗାର୍ମେଣ୍ଟସରେ ସୁପରଭାଇଜର ଅଛି।
ଗାର୍ମେଣ୍ଟରେ ଅଛନ୍ତି, ମ୍ୟାରେଜ କରିଛନ୍ତି ନା ନାଇଁ?
ହଁ ଆଜ୍ଞା, ହଁ।
ହଁ, ଗାର୍ମେଣ୍ଟସରେ ଅଛନ୍ତି ଯଦି ଆପଣ ଏବେ ବ୍ରହ୍ମପୁରରେ ଯଦି ଆପଣ ବ୍ୟୁଟିକ ବିଜନେସଟା ବି ଭଲ ଚାଲିଛି ଏବେ ତାକୁ। କାରଣ ଆମର ଭୁବନେଶ୍ୱରରେ ମୋର ଜଣେ ଇଏ, ସେ ତ ବହୁତ ଭଲ ବେପାର କରୁଛନ୍ତି, ଅଡି କାର ଚଢିଲେଣି ମୋ ମାଉସୀ ଝିଅଟା। ସେ ନାଁଟା ହଉଛି ତାଙ୍କର ମନସା ବ୍ୟୁଟିକ।
ନାଇଁ, ଭୁବନେଶ୍ୱରରେ ବି ଏମିତି ଆମର କମ୍ପାନୀ ବି ଭୁବନେଶ୍ୱରରେ ଅଛି, ଆର ଗୋଟେ ବ୍ରାଞ୍ଚ ବି ସେଠି ଅଫରିଂ କରୁଛନ୍ତି, ତଥାପି ମନା କରୁଛି ସେଠି ଯିବା ପାଇଁ।
ନା, ଆପଣ କଣ କରିବେ ନା, ସିଙ୍ଗଲ ଆପଣଙ୍କର କାମ ହେଲା ସବୁ ପିଲା ରଖିକି ଦି ତିନି ଜଣ ଯେଉଁମାନେ ଏମ୍ବ୍ରଏଡରୀ ହେରିକା କରିଥିବେ, ଆପଣ ପ୍ଲେନ୍ ଡ୍ରେସ୍, ପ୍ଲେନ୍ ଶାଢୀ ହେରିକା ଆଣନ୍ତୁ, ଆଣିକି ତା ଦେହରେ ଟିକେ ହ୍ୟାଣ୍ଡ ୱାର୍କ କରିବେ, ହାତ କାମ କରିକିନି ତାକୁ ଯୋଉଟା 1000 ଟଙ୍କା ଶାଢୀଟା 4000 5000, ସେ ତ ବିକୁଛି 15-20 ହଜାର ଟଙ୍କାରେ। କାରଣ ସମସ୍ତେ ଚାହୁଁଛନ୍ତି ଗୋଟେ ପାର୍ଟିରେ ଯେମିତି ରିପିଟ ନ ହଉ। ମାନେ ଧର ଦୋକାନରୁ କିଣିଲେ କଣ ପ୍ରୋବ୍ଲେମ ହଉଛି, ସେଇ ଜିନିଷଟା 50 ପିସ୍ ବିକ୍ରି ହେଇଛି, ବାଇଚାନ୍ସ ମେନ୍ ପାର୍ଟିରେ ଏକା ଭଳିଆ ପିନ୍ଧିଦେଲା ବେଳକୁ ଖରାପ ଲାଗୁଛି ଏବେ।
ନାଇଁ, ମୁଁ ଗୋଟେ ଅଲରେଡି ଦୋକାନ କରିଲି, ବୁଝିଲେ କି?
କୋଉଠି?
ଗୋଟେ ପଲସରାରେ, ଥାନା ଆଗକୁ।
ହଁ ହଁ ହଁ
ମେଡିକାଲ ଛକ ଅଛି ନା, ମେଡିକାଲ ଛକ, ବଡ ମେଡିକାଲ ଛକ, ଥାନା ଆଗରେ ଏକା ଦୋକାନ କରିଛି, ୟୁନିକ୍ କଲେକ୍ସନ ବୋଲି।
ହୁଁ ହୁଁ ହୁଁ
ତ ଟିକେ ବେପାର ମାନ୍ଦା, ମାନେ ବହୁତ ଗୋଟେ ଦୋକାନ ହେଇଗଲାଣି ସେଠି।
ନାଇଁ, ଦୋକାନ ବହୁତ ହେଇଗଲାଣି। ତାପରେ ଏବେ ଯୋଉ ଭି ମାର୍ଟ, ବିଗ ବଜାର, ବିଗ ବଜାର।
କପଡା ସୋରୁମ କରିଥିଲି, ବୁଝିଲେ? କପଡା ସୋରୁମ ବି କରିଥିଲି, ଓନ୍ଲି ମେନ୍ସ ୱେର ରହି। ତ ଦୋକାନ ଗୋଟେ ବହୁତ ହେଇଗଲାଣି ସେଠି, ତ ସେଥିପାଇଁ ମୁଁ ଭାବୁଛି ସେଇଟା ବନ୍ଦ କରି କିଛି ଗୋଟେ କଣ ବିଜନେସ୍, ତ ଆପଣଙ୍କର ଭିଡିଓ ମୁଁ ଦେଖୁଥିଲି।
ଆପଣ ଘରେ ହିଁ କରନ୍ତୁ ଆଗେ। ମିସେସ୍ କୁ ଆପଣ ଆଣିକି ଦିଅନ୍ତୁ। ମିସେସ୍ କୁ ଏବେ ତାର ସବୁ ବ୍ଲକ ମିଳିଲାଣି, ପ୍ରିଣ୍ଟେଡ ବ୍ଲକ ଏମ୍ବ୍ରଏଡରୀ କରିକି ଆପଣ ତାକୁ ସେଲ୍ କରନ୍ତୁ ନେଇ ଦୋକାନ ମାନଙ୍କୁ। ଆପଣ ଜମା କାଉଣ୍ଟର କରନ୍ତୁନି। ଜମା କାଉଣ୍ଟର କରନ୍ତୁନି, ଆଗେ ନିଜ ଘରେ କରିକି ଷ୍ଟାର୍ଟ କରି ଏମ୍ବ୍ରଏଡରୀ ମେସିନ ଗୋଟେ, ତାର ଲେସ୍ ସବୁ ମିଳୁଛି ଯୋଉ ବର୍ଡର ଗୁରା ଦିଆହଉଛି, ଆଉ ଗୋଟେ ପ୍ରିଣ୍ଟେଡ ବ୍ଲକ ପ୍ରିଣ୍ଟେଡ ଆସୁଛି, ଗୋଟେ କାଠର ବ୍ଲକ ଗୁରା, ଡିଜାଇନ ଗୁରା ସବୁ। ସେଇଟା ଗୋଟେ ଇଏ ବି ଆସୁଛି, କାଳି ଗୋଟେ ଆସୁଛି, ଥରେ ପ୍ରିଣ୍ଟ ହେଲା ଆଉ ସେ ଛାଡିବନି। ସେଇଟା ଇଣ୍ଡିଆ ମାର୍ଟରେ ପାଇଯିବେ, ଇଣ୍ଡିଆ ମାର୍ଟରେ ପାଇଯିବେ।
ସେ ବିଜନେସ୍ ଛାଡି ଆଉ କଣ ବିଜନେସ୍ କଣ ଭଲ ଚାଲେ କଣ?
ଆଉ ଭଲ ଆପଣ ଯଦି ଡ୍ରେସ୍ ଉପରେ ତ ଯିବେନି, ଆଉ ମାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ଆସନ୍ତୁ। ଏବେ ସବୁ ନିମ ତେଲ, ଆପଣ ସିଆଡ଼େ ନିମ ଗଛ ଅଛି କି ସେପଟେ ବହୁତ?
ହଁ, ଅଛି ଆଜ୍ଞା।
ନିମ ଗଛ ହେଲେ ଆପଣଙ୍କ ର ମେଟେରିଆଲ ପାଇଲେ ଯଦି ଆପଣ ତାର ମେସିନ ଗୋଟେ ଆଣି ଖାଲି ତେଲ କରିକି ତାର କିଣିବା ବାଲା ଲୋକ ବହୁତ ଅଛନ୍ତି। ମେଡିସିନ କମ୍ପାନୀ, କସ୍ମେଟିକ କମ୍ପାନୀ ସବୁ ତେଲଟା ନେଇଯାଉଛନ୍ତି।
ଆଚ୍ଛା, ତାର ତେଲ କେମିତି କାଢାଯାଏ?
ସେଇଟା ମେସିନରେ ତାର ମଞ୍ଜି ଇଏ ପକେଇକି ତାକୁ କରିବେ, ତା ତେଲ ବାହାରିବ, ତେଲ ବାହାରିବ, ତା କଷ୍ଟ ବି ବହୁତ ଅଧିକା। ସେଇଟା ବି ଆପଣ ବାହାରେ କିଛି ନିଜ ଘରେ ବି କରିପାରିବେ। ଏନେ ତୁଳସୀର ତେଲ ଆଉ ଇଏର ନିମ ତେଲ, ଏ ଦିଟା ଭାରି ଡିମାଣ୍ଡ ଏନେ। ମେଡିସିନ ଆଉ କସ୍ମେଟିକ ବାଲା ଏଇ ଦି ଜଣ। ଆପଣ ତ ତୁଳସୀ ବି ଆପଣ ଯଦି ଜାଗା ଥିବ, ଆପଣ 3 ମାସରେ ବଡ ବଡ ଗଛ ହେଇଯାଉଛି ତୁଳସୀ। ତୁଳସୀ ଟା ବର୍ଷ ସାରା ଗଛ ହେଇପାରିବ, 3 ମାସରେ ଥରେ ଫୁଲ ସାଇଜ ଗଛ ଆସିଯାଏ।
ହଁ, ହେଇଯିବ ତ।
ଆଉ ଗଛ ବି ଥିବ ଆପଣ ସେପଟେ ମଫସଲ ଏରିଆରେ ନିମ ଆଉ ତୁଳସୀର ଏମିତି ବି ଗଦା ହଉଛି। ଆପଣ ଇଣ୍ଡିଆ ମାର୍ଟରେ ଖୋଜିଦେବେ ନିମ ଅଏଲ ମେସିନ। ସେ ଭେରାଇଟି ବହୁତ ପାଖରେ ମିଳିଯିବ, କଟକ ଭୁବନେଶ୍ୱରରେ ମିଳିଯିବ।
ନା, ମୁଁ ଭାବୁଥିଲି ଗୋଟେ ରାସନ ଦୋକାନ କରିବି ବୋଲି।
ରାସନ ଦୋକାନ ଶୁଣନ୍ତୁ, ରାସନ ଦୋକାନରେ ଆପଣ ଟିକେ ବାକି କିଛି ଦବାକୁ ପଡିବ।
ହଁ, ଏଇଟା ତ ଯିବ ଗାଁ
ବାକି ଦବାକୁ ପଡିବ। ଅନଲାଇନରେ କିଛି ଯିଏ ଅର୍ଡର ଦେଲା, ରାସନ ଦୋକାନ କରିବେ ଆପଣ, ହୋମ ଡେଲିଭରି ଦବାକୁ ପଡିବ।
ହଁ ହଁ
ହୋମ ଡେଲିଭରି ଦେଲେ ଆପଣ ତିଷ୍ଠି ପାରିବେ, ନହେଲେ ଆପଣ ହୋମ ଡେଲିଭରି ଭେରାଇଟି ରଖିବେ। ଯିଏ ଫୋନରେ ହ୍ୱାଟ୍ସଆପରେ ଆପଣ ସମସ୍ତଙ୍କୁ ହ୍ୱାଟ୍ସଆପ ନମ୍ବର ଦେଇଦେବେ, କାର୍ଡ ଗୋଟେ ଗୋଟେ ଦେଇଦେବେ, ୱାଲରେ ଇଏ ମାରିଦେବେ, କଣ ଆପଣଙ୍କର
ଦୋକାନ ନାଁ ସବୁ, ମୋବାଇଲ ନମ୍ବର।
ମୋବାଇଲ ନମ୍ବର ହେରିକା ସବୁ ଆଡଭର୍ଟାଇଜ ଟିକେ ଦରକାର। ହ୍ୱାଟ୍ସଆପରେ ଗୋଟେ ପିଲା ରଖୁଥିବେ, ଯିଏ ଅର୍ଡର ଦେଲା ସାଙ୍ଗେ ସାଙ୍ଗେ। ଆଉ ଏବେ ତ ବିଲ୍ କରିବା ଭାରି ସହଜ ହେଇଗଲାଣି, କିଛି ନାହିଁ, ସବୁ ଆପ୍ ମିଳିଗଲାଣି। ଖାତା ଆପ୍ ଏମିତି ସବୁ ବହୁତ ବିଲ୍ ଆପ୍ ସବୁ ମିଳିଗଲାଣି। ଆପଣ ତାକୁ ଡାଉନଲୋଡ କରିକି ଫଟାଫଟ ବିଲ୍ ମୋବାଇଲରେ ହିଁ କରିପାରିବେ।
ଆଇଟମ୍ ଯେତିକି ରହିଲା, କେତେ ଷ୍ଟକ୍ ମାଇନସ୍ ହେଲା, କେତେ ରହିଲା, ସବୁ ତାରି ଭିତରେ ସେ ଆପଣ ମିସେସ୍ ବି ଏଣ୍ଟ୍ରି କରିପାରିବେ ଆଉ ବିଲ୍ ସେଇ ମୋବାଇଲରୁ ବିଲ୍ କରିକି ବାହାର କରିପାରିବେ।
ସାର୍, ରାସନ ଦୋକାନ କଲେ ଆଜ୍ଞା ମେଟେରିଆଲ କୋଉଠୁ ଆଣିବାକୁ ପଡ଼ିବ?
ମେଟେରିଆଲ ଆପଣ ତ ହୋଲସେଲର ସବୁ ଅଛନ୍ତି, ଧର ହିନ୍ଦୁସ୍ତାନ ଲିଭର ହେରିକା ସବୁ, ତାଙ୍କର ଆପଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସବୁ, ସବୁ ଏରିଆରେ ଦିଆହେଇଛି, ଡିଷ୍ଟ୍ରିବ୍ୟୁଟର ଦେଇଛନ୍ତି ସବୁ ଆପଣଙ୍କର। ତାଙ୍କୁ ଆଣି ଆପଣ ପ୍ରଥମେ କ୍ୟାସରେ ଆଣିବେ। କ୍ୟାସରେ ଆଣିଲା ପରେ ଜାଣିଲେ ଯିଏ ତ ଆପଣଙ୍କୁ ସେମାନେ ପଠେଇଦେବେ। ଯଦି ଭଲ ବେପାର କରିବେ, ସେମାନଙ୍କୁ ଅର୍ଡର ଦେଲେ ସେମାନେ ପଠେଇଦେବେ।
ହୁଁ ହୁଁ
ଆପଣ ଚାଉଳ ଏଗୁଡ଼ା ତ ଅଲଗା କଥା, କିନ୍ତୁ ମେନ୍ ଯୋଉ କସ୍ମେଟିକ ପ୍ରଡକ୍ଟ ସମସ୍ତଙ୍କର ଅମୁଲର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଆପଣଙ୍କର, ସବୁ ମସଲା ସବୁ ଡିଷ୍ଟ୍ରିବ୍ୟୁଟର ସବୁଠୁ ପାଇଯିବେ ସେମାନେ। ଆପଣ ଥରେ ଦିଥର ଗଲା ପରେ ଆପଣ ଅଟୋମେଟିକ ଆପଣଙ୍କୁ ସେମାନେ ଫଲୋଅପ୍ କରିବେ।
ହଁ।
ହୁଁ, ତେଣୁ ଆପଣ ସେଇଟା ବି କରିପାରିବେ, କିନ୍ତୁ ଅନଲାଇନରେ ଡେଲିଭରି ଦେବେ ବୋଲି ପୁରା ମାନେ ଯଦି କରିବେ ତାହେଲେ ସକ୍ସେସ୍ ହେବେ, କାରଣ ବର୍ତ୍ତମାନ ଯୋଉ
ଅନଲାଇନ ତ କରିବାକୁ ପଡିବ, ନଚେତ ହବନି।
କାରଣ ସେ ଫୋନ କଲା ମାନେ ତାଙ୍କ ଘରେ ଗୋଟେ ସଉଦା ମାଗିଲେ ବି ଦେବେ, 10ଟା ସଉଦା ମାଗିଲେ ବି ଦେବେ। ଆଉ ଏତିକି ଆପଣ ବାକିଟା ରେଞ୍ଜ ଟାକୁ ଆପଣ ଇଏ କରିବେ।
କମେଇବାକୁ ପଡିବ ଆଉ।
କମେଇବାକୁ ପଡିବ, ଆପଣ ସେଇଟାକୁ ଟିକେ ଜଗିବେ, ଆପଣ ହେଇଯିବ। ବାକିଟାକୁ ଆପଣ ଦେବେ, ଯୋଉଠି ଆପଣ ସିଓର ଜାଣିବେ ମୋର ବୁଡିବାର ନାହିଁ, ସେଠି ବାକି ଦେଇପାରିବେ।
ଆଜ୍ଞା ଆଜ୍ଞା।
ଆଉ ରେଟ୍ ଟାକୁ ପ୍ରଥମେ ପ୍ରଥମେ ରେଟ୍ ଟାକୁ ଆପଣ ମାର୍କେଟରେ ଯେତେ ଦୋକାନୀ ଅଛନ୍ତି, ସେଇ ଦୋକାନୀ ମାନଙ୍କୁ ଆପଣ ଇଏ କରନ୍ତୁ, ମାନେ ତାଙ୍କୁ ଯୋଉ ରେଟ୍ ଟା ଆପଣ ଆପଣ ଲସ୍ ହଉ ପଛେ ଆପଣ କମ କରିକି ଦିଅନ୍ତୁ।
କମ ତାଙ୍କୁ ଟିକେ କମ ଟା କମ ଟିକେ ଦେବାକୁ ପଡିବ।
ତାପରେ ଟିକେ ଆପଣ ନା ହେଇଗଲା ପରେ ତାପରେ ପଛେ ରେଜ୍ କରିବେ। ଆପଣ ଜାଣିବେ ଯେ ମୋର ଏଇ ଯୋଉ କମ ଟା ଦଉଛି, ମୋର ଆଡଭର୍ଟାଇଜ ପାଇଁ ଦଉଛି। କାରଣ ସବୁ ବିଜନେସ ର, ସବୁ କମ୍ପାନୀର ଗୋଟେ ଥିମ୍ ଥାଏ, ଆଡଭର୍ଟାଇଜ ହେଡରେ କିଛି ପଇସା ରଖନ୍ତି। ଆପଣ ଜାଣିବେ ଏଇ ଯୋଉ ପଇସା ଟା କମ ରେ ଦଉଛି, ଏ ମୋର ଗୋଟେ ଆଡଭର୍ଟାଇଜ ହେଡରେ ଖର୍ଚ୍ଚ ହଉଛି।
ହଁ।
ବୁଝିଲେ ନା?
ଆଜ୍ଞା।
ଆପଣ କରନ୍ତୁ ନା, ଆପଣଙ୍କର ସପୋର୍ଟିଂ ହ୍ୟାଣ୍ଡ କିଏ ଅଛନ୍ତି? ଆପଣ ଭାଇ ହେରିକା କିଏ ବୁଝିପାରିବେ ଯେ ନିଜର ଲୋକ ହେଇଥିବା ଦରକାର କି ବିଶ୍ୱସ୍ତ।
ସାନ ଭାଇ ଅଛି।
ହଁ।
ସାନ ଭାଇ ଅଛି ଗାଁରେ।
ହୁଁ।
କହିଲେ ବୁଝିବେ।
ଦେଖନ୍ତୁ, ସାନ ଭାଇ ଥାଆନ୍ତୁ, ନହେଲେ ବିଶ୍ୱସ୍ତ ପିଲା ଗୋଟେ ଦେଖିବେ। ଆପଣ ତ ଏଇନା ଅନଲାଇନରେ କେହି ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣଙ୍କର ସବୁ ଷ୍ଟକ୍ ଗୁରା ଆପଣ ମୋବାଇଲରେ ଏଣ୍ଟ୍ରି କରିପାରିବେ, ବହୁତ ଇଜି, କମ୍ପ୍ୟୁଟର ବି ଦରକାର ନାହିଁ। ତାପରେ ଗୋଟେ ପ୍ରିଣ୍ଟର, ଛୋଟିଆ ପ୍ରିଣ୍ଟରଟେ ରଖିଦେଲେ ପ୍ରିଣ୍ଟ ଆଉଟ୍ ବାହାର କରିଦଉଥିବେ ସବୁ, ଆଉ କଣ, ଆଉ କିଛି ଅସୁବିଧା, ମୋବାଇଲରେ ହିଁ ସବୁ ହେଇପାରୁଛି। ସ୍ମାର୍ଟ ମୋବାଇଲ ଅଛି ମାନେ ସବୁ ହେଲା।
ହଉ ଆଜ୍ଞା। ସେଇଆ କରିବି ଭାବୁଛି ଆଉ।
ଆପଣ କରନ୍ତୁ କରନ୍ତୁ, ଯୋଉଠି ପ୍ରୋବ୍ଲେମ ହେଲା ଚିନ୍ତା କରନ୍ତୁ। ମୁଁ ଚାହୁଁଛି ଆପଣ ଗୋଟେ ବିଜନେସରେ ରୁହନ୍ତୁନି, ଦିଟା ତିନିଟା ବିଜନେସ କରିବେ, ତା ଭିତରୁ ଗୋଟେ ସବୁବେଳେ ଅପ୍ ଆଣ୍ଡ ଡାଉନ ଅଛି।
ହଁ, ଇଏ ତ ସତ କଥା।
ଆପଣ ଧର ଗୋଟେ ବିଜନେସ ଡାଉନ ହେଲା, ଆର ଦିଟା ସମ୍ଭାଳି ଦବ।
ହଁ।
ସେ ସମ୍ଭାଳି ଦେଲେ ଆପଣ ଆଉ ହତୋତ୍ସାହ ହେବେନି। ମାନେ ନିହାତି କମରେ ଆପଣ ଜାଣିଲେ ଯେ ଏପଟେ ଅଛି, ପୁଣି ସେଇଟାକୁ ମୁଁ ଆଡଜଷ୍ଟ କରିଦେବି।
ହଁ ହଁ।
ଏତିକି ଟିକେ ଆପଣ ଟାଇମ ଦେବାକୁ ପଡିବ, ଟାଇମ ଦେବାକୁ ପଡିବ, ତା ପାଇଁ ପରିଶ୍ରମ କରିବାକୁ ପଡିବ। ତାପରେ ଆଉ ଗୋଟେ ଜିନିଷ ଆପଣ ଜାଣନ୍ତୁ, ଏନି ବିଜନେସ ଆପଣଙ୍କୁ ଫାଷ୍ଟ ଫାଷ୍ଟ ଟିକେ ଟାଇମ ଦେବାକୁ ପଡିବ। ତାପରେ ଯେତେବେଳେ ଆପଣ ଗୋଟେ ଇଏକୁ ପଳେଇ ଆସିବ, ଗୋଟେ ଲେବୁଲକୁ ପଳେଇ ଆସିଲା ପରେ ଆପଣଙ୍କୁ ଆଉ ବେଶୀ ସମୟ ଦେବାକୁ ପଡିବନି ତା ଦେହରେ। ଆପଣ ପ୍ରଫିଟ ଲସ୍ ସବୁ ଆପଣ ଅଟୋମେଟିକ ଜାଣିପାରିବେ। କିନ୍ତୁ ପ୍ରଥମରୁ ଇଏ କରିବାକୁ ପଡିବ। ଆପଣ ଦେଖନ୍ତୁ କୋଉଠି କଣ ପ୍ରୋବ୍ଲେମ ହେଲା ମତେ କହିବେ।
ହଉ ହଉ ଆଜ୍ଞା।
ଆଜ୍ଞା।
ଠିକ ଅଛି ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ନେକ୍ସଟରେ ମୁଁ ଆପଣଙ୍କର ବହୁତ କୋଶ୍ଚିନ୍ କରୁଛନ୍ତି, ମୁଁ ତାର ଆନ୍ସର୍ ଗୁଡ଼ା ଦେବି। ଆପଣ ଗୋଟେ କାମ କରନ୍ତୁ, ଏଇ ଯେଉଁ ଭିଡ଼ିଓରେ ଆପଣ କମେଣ୍ଟ ବକ୍ସରେ ଆପଣ କେଉଁ ବିଷୟ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ବାର୍ତ୍ତାଳାପରେ ଯେଉଁ କୋଶ୍ଚିନ୍ ଆନ୍ସର୍ରେ ତାର ରିପ୍ଲାଏ ଦେବି ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ କେଉଁଠି ବି ମେସିନ୍ ମିଳିବ ତାର ଡେସ୍କ୍ରିପସନ୍ ବକ୍ସରେ ବି ଆପଣଙ୍କୁ ଡିଟେଲ୍ ତାଙ୍କ ଆଡ୍ରେସ୍, ତାଙ୍କ ଫୋନ୍ ନମ୍ବର ସବୁ ଦେଇଦେବି। ଆପଣ ଯଦି କମେଣ୍ଟ ବକ୍ସରେ ନ ଦେଉଛନ୍ତି, ମୋର ଇନଷ୍ଟାଗ୍ରାମ ମେସେଜ୍ ଇଏରେ ବି ପଠାଇ ପାରିବେ। ସେଥିରେ ଆପଣ ପଠାଇଦେଲେ ମୁଁ ଜାଣିବି ଯେ ଏଇ ବାବୁ ଏଇଭଳିଆ କୋଶ୍ଚିନ୍ ଚାହୁଁଛନ୍ତି, ଏଇଭଳିଆ ଇଏ କରୁଛନ୍ତି। ତାଙ୍କର ଲିଙ୍କ କି ଆପଣ ମୋତେ ଦେଇଦେଲେ ମୁଁ ଆପଣଙ୍କୁ ଡିଟେଲ୍ ମେସିନାରୀ କେଉଁଠି ମିଳିବ, ର ମେଟେରିଆଲ୍ କେଉଁଠି ମିଳିବ, କେମିତି ଆରମ୍ଭ କରିବେ, ସବୁର ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେଣୁ ଆପଣ କାରଣ କୋଶ୍ଚିନ୍ ଆନ୍ସର୍ଟା ନିହାତି ଦରକାର ବିଜନେସ୍ରେ। ବିନା କୋଶ୍ଚିନ୍ ଆନ୍ସର୍ରେ ଆପଣ ମନରେ ବହୁତ କୋଶ୍ଚିନ୍ ଆସୁଥିବ। ତେଣୁ ସେଇଟା ଦୂର କରିବା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଦେଲେ ଆପଣ କ'ଣ କି ଆପଣ କୋଶ୍ଚିନ୍ଟା ବି ଅନ୍ୟ 1000, 2000, 5000, ଲକ୍ଷେ ଲୋକଙ୍କ ପାଇଁ ସୁବିଧା ହେବ। ଏତେ ମାନେ ଆଉ ମୋତେ ନ ପଚାରିକି ସେ ସେଇଥିରେ ଦେଖିଦେଇପାରିବେ। ଆପଣ ଏଇ ଭିଡ଼ିଓଟି ଯଦି ପସନ୍ଦ ହେଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ବେଲ୍ ଆଇକନ୍ଟା ନିଶ୍ଚିନ୍ତ ଇଏ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, କରିକି ବେଲ୍ ଆଇକନ୍ଟି ନିଶ୍ଚୟ ବେଲ୍ ଆଇକନ୍ଟି ମାରିବେ ଏବଂ ମୋତେ କମେଣ୍ଟ ବକ୍ସରେ ନେଇ ତ ଇନଷ୍ଟାଗ୍ରାମରେ ମେସେଜରେ ମୋତେ ମେସେଜ କରନ୍ତୁ, ଆପଣ କେଉଁ ବିଜନେସ୍ ପାଇଁ ଇଚ୍ଛୁକ କରିବା ପାଇଁ, ତା'ର ମୁଁ କୋଶ୍ଚିନ୍ ଆନ୍ସର୍ରେ ଆପଣଙ୍କୁ ଡିଟେଲ୍ ଦେବି। ଧନ୍ୟବାଦ।